ପୋଖରୀହୁଡ଼ାରେ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଧର୍ମଶାଳା ବ୍ଲକ ଅଚ୍ୟୁତପୁର ଗାଁରେ ନିର୍ମାଣ ହେଉଥିବା ଅଙ୍ଗନବାଡ଼ି ଗୃହ ଗାଁର ପୋଖରୀ କୂଳରେ ନିର୍ମାଣ ହେଉଛି। ନିୟମ ମୁତାବକ କୋମଳମତୀ ଶିଶୁଙ୍କ ଶିକ୍ଷାଦାନ ଗୃହ ପୋଖରୀ କିମ୍ବା ନଦୀ କୂଳରେ ହେବା କଥା ନୁହେଁ। ତେବେ କିଭଳି ସିଡିପିଓ ଏହାକୁ ଅନୁମତି ଦେଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସେପଟେ ନିର୍ମାଣ କାମ ପ୍ରାୟତଃ ସରିଲାଣି, ତେଣୁ ନିର୍ମାଣାଧୀନ କୋଠା ଚାରିପଟେ ପାଚେରୀ ନିର୍ମାଣ କରିବା ଲାଗି ବିଡିଓଙ୍କୁ ଚିଠି ଲେଖିଥିବା ସିଡିପିଓ କହିଛନ୍ତି।
ଗୋଟେ ଛୋଟ ଛୁଆଟେ ଆସି ପଡ଼ିଯିବ, ସେଥିପାଇଁ କ'ଣ ପ୍ରଶାସନ ଦାୟୀ ରହିବ କି? ଦାୟୀ ରହିବ ନାହିଁ। ସେଥିପାଇଁ ଯେଉଁ କ୍ଷତିଟା ହେବ ସେଇଟା ଆମର ହିଁ ହେବ, ଆଉ କାହାର ହେବ ନାହିଁ। ତେଣୁ ସେତେବେଳେ ବିରୋଧ କରାଯାଇଥିଲା, ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଫେର କାମ ଷ୍ଟାର୍ଟ ହେଲା, ଡେ ୱାନ୍ରୁ ଯେତେବେଳେ ନିୟନ୍ତ୍ରଣ ଆରମ୍ଭ ହେଲା, ଆମେ ସେତେବେଳକୁ କଲେକ୍ଟରଙ୍କ ପାଖରେ ଦାବି ଜଣାଇଥିଲୁ। ଏଡିଏମ୍ ସେତେବେଳେ ଆମକୁ କ'ଣ କରିଥିଲେ ନା ଇନକ୍ୱାରି ରିପୋର୍ଟ ପାଇଁ ଦେଇଥିଲେ ତହସିଲଦାର ଆଉ ସିଡିପିଓଙ୍କୁ। ସିଡିପିଓ ନିଜେ ବି ଇନକ୍ୱାରି କଲେ। ଇନକ୍ୱାରି କରିସାରିଲା ପରେ ବି ନିଜେ ବି ଆଡ଼ମିଟ୍ କଲେ, ମୋ ସାମ୍ନାରେ ତହସିଲଦାର ବି ଆଡ଼ମିଟ୍ କଲେ ଯେ ନଈକୂଳ ପୋଖରୀ ବନ୍ଧରେ ହେଇପାରିବ ନାହିଁ, ଏ ସ୍ଥାନଟି ପରିବର୍ତ୍ତନ କରାଯାଉ। ଏ ଗାଁର ବହୁତ ସ୍ଥାନ ଅଛି, ଅଲଗା ଜାଗାରେ ହଉ, ଏଠି ଆମ ଗାଁର କ୍ଷତି କରିବାକୁ ଆମେ ଚାହୁଁନୁ।
ଆମର ଯେଉଁ ଘରଟା ଅବଶ୍ୟ ମୁଁ ଯେତେବେଳେ ଜଷ୍ଟ ଖୋଳାଖୋଳି ହେଇଥିଲା ମୁଁ ଯାଇଥିଲି, ନିଜେ ଦେଖିଥିଲି ଫିଲ୍ଡ। ତାପରେ ମୁଁ ବିଡ଼ିଓଙ୍କୁ ଜଣେଇଥିଲି ଯେ ଲେଖା ବି ଦେଇଥିଲି, କିନ୍ତୁ ତା ଭିତରେ ସେଇଟା ବିଲ୍ଡିଂଟା ମୁଁ ଶୁଣିଲି ଯେ ସେଇଟା କ'ଣ ଛାତ ଲେବୁଲ ପର୍ଯ୍ୟନ୍ତ ହେଲାଣି। ପୁଣି ପରେ ମୁଁ ଅଭିଯୋଗ ପାଇଛି, ବିଡ଼ିଓଙ୍କ ମଧ୍ୟ ସେଇଟା ଅବଗତ କରିଛି। ସାର୍ କହିଲେ ଯେ କମ୍ପାଉଣ୍ଡ ୱାଲ୍ ଆମେ ଉଚ୍ଚା କରି କରିଦେବା, ଯେଉଁ ହେଲେ ଖର୍ଚ୍ଚ କରିକି, ତେଣୁ ପିଲାଙ୍କ ପାଇଁ କିଛି ଅସୁବିଧା ନ ହୁଏ। ନାଇଁ, ଜିଲ୍ଲାପାଳଙ୍କ ପାଖକୁ ଆସିନଥିଲା, ଖାଲି ଅଭିଯୋଗ ଯେଉଁ କାଗଜଟା ହେଇଥିଲା ମୋ ପାଖକୁ ଆସିଥିଲା। ମୁଁ ସେଇଟା ଚିଠି କରିକି।